ଏପ୍ରିଲ 18 ତାରିଖ, ସମୟ ଦିନ 1। ହୁଦୁହୁଦିଆ ଖରାରେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଜଙ୍ଗଲ ଭିତରେ ପହଞ୍ଚି ଚୋରା କୋଇଲା ଖଣିର ସ୍ଥିତି ଦେଖିଛନ୍ତି। ଗୋପାଳପୁର ଏମସିଏଲ ନିକଟସ୍ଥ ରତନ ସରା, ତେଲେନଡିହି, ଭୋଗ୍ରାକଛାର ଜଙ୍ଗଲ ଭିତରେ ଦୀର୍ଘ ବର୍ଷରୁ ବେଆଇନ ଭାବେ ଚାଲିଥିବା କୋଇଲା ଖନନ ଓ ହଜାର ହଜାର ଟନ୍ କୋଇଲା ଲୁଟ୍ର ବାସ୍ତବ ସ୍ଥିତିକୁ ଦୁଇ ମନ୍ତ୍ରୀ ପହଞ୍ଚି ବୁଲି ବୁଲି ଦେଖିଛନ୍ତି। ତାଙ୍କ ସହିତ ବୀରମିତ୍ରପୁର ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ବିଭାଗୀୟ ସଚିବମାନେ ପହଞ୍ଚି ଚୋରା କୋଇଲା ଖଣିର ଅନୁଧ୍ୟାନ କରିଛନ୍ତି। ବନ ବିଭାଗ ଓ ଖଣି ବିଭାଗ, ପ୍ରଶାସନ ଓ ପୋଲିସ ଆଖି ଆଗରେ ଧୂଳି ଦେଇ ବର୍ଷ ବର୍ଷ ଧରି କୋଇଲା ଚୋରାଚାଲାଣ ହେଉଥିଲା। ବିଭିନ୍ନ ଗଣମାଧ୍ୟମରେ ଲଗାତାର ଖବର ପ୍ରକାଶିତ ହେବା ପରେ ପୂର୍ବତନ ବିଧାୟକ କୁସୁମ ଟେଟେ ଓ ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ। ପରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ସିବିଆଇ ତଦନ୍ତ ଓ ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟେଲ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ। ଏହିସବୁ ଭିତ୍ତି କରି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁଇ ମନ୍ତ୍ରୀ ଚୋରା କୋଇଲା ଖଣି ଅଞ୍ଚଳକୁ ପହଞ୍ଚି ତଦନ୍ତ କରିଛନ୍ତି। କୋଇଲା ଲୁଟ୍ ଅଭିଯୋଗରେ ସ୍ଥାନୀୟ ଅଞ୍ଚଳର ଶ୍ରମିକ ଶ୍ରେଣୀର ଚାରି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ମୁଖ୍ୟ ଆସାମୀ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହିଁ। ଏଠାରେ ଆହୁରି ତଦନ୍ତର ଆବଶ୍ୟକତା ରହିଛି ଏବଂ ବେଧଡ଼କ କୋଇଲା ଚୋରା ଚାଲାଣ କରୁଥିବା ମୁଖ୍ୟ ଆସାମୀଙ୍କ ବିରୋଧରେ ଆମ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରତିକ୍ରିୟା ରଖିଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।